ସମସ୍ତଙ୍କୁ ନମସ୍କାର। ଆମର ଏଇ ସକାଳେ ଗୋଟେ ଘଟଣା ହେଇଥିଲା, ଯେଉଁଟାକି ଏଇ ଡ୍ରାଇଭର ଭାଇ ଆମର ରେଙ୍ଗାଲିରେ ଯେନ୍ ପାର୍କିଂ ଅଛି ଆମର OPGC ରାସ୍ତାରେ ଝଗଡ଼ାଝାଣ୍ଟି ଟିକେ ହେଇଥିଲା। ତ ଉଭୟ ପକ୍ଷେ ଭୁଲ ବୁଝାମଣା ଥିଲା। ସେ ଭାଇ ବି ଗୋଟେ ଜିଦି ଧରିଥିଲା, ସେ ଭାଇଙ୍କ ସହିତ ଝଗଡ଼ା ଝାଣ୍ଟି ହେଇଥିଲା, ମାରପିଟ ବି ଟିକେ ହେଇଥିଲା। କିନ୍ତୁ ସେଟା ତ ସରିଯାଇଛି ନା, ଫେରବାର ନାହିଁ ନା। କିନ୍ତୁ ତା ପାଇଁ ଆମେ ପୋଲିସ ଷ୍ଟେସନକୁ ଆସିଥିଲୁ। ତ ପୋଲିସ ଷ୍ଟେସନ ସାର୍ କହିଲେ FIR କଲେ ବି କିଛି ବିଶେଷ ବଡ଼ ଇଏ ହେବନି, ଆମ ଭିତରେ କମ୍ପ୍ରମାଇଜ୍ କି ବୁଝାମଣା ହେବା କଥା, ଆଗାମୀ ଦିନରେ ଏଇ ପ୍ରୋବ୍ଲେମଟା ନାଇଁ ହେବା କଥା। ତ ଆମର ମାଲିକ ୟୁନିୟନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରେଙ୍ଗାଲିର ପଣ୍ଡା ଆଜ୍ଞା, ପଣ୍ଡା ଆଜ୍ଞା ବି ସାଙ୍ଗେ ସାଙ୍ଗେ ଶୁଣିଲା ପରେ ପଣ୍ଡା ଆଜ୍ଞା ଆସିକି ପହଞ୍ଚିଲେ। ସେ ଦାଦା ଯିଏ ଝଗଡ଼ା ଲାଗିଥିଲେ, ଦାଦା ବି ଥିଲେ, ସିଏ ବି ନିଜେ ଆସିକି ପହଞ୍ଚିଲେ। ସବୁ ରେଙ୍ଗାଲିର ଆଉ ଭାଇମାନେ ବି ପହଞ୍ଚିଥିଲେ ଆସିକିରି, ଆମ ଡ୍ରାଇଭର ୟୁନିୟନର ଆଉ ସମସ୍ତେ ବି ପହଞ୍ଚିଥିଲେ। ସବୁ କଥାବାର୍ତ୍ତା ହେଇକି ଆମ ଭିତରେ ଗୋଟେ ସମାଧାନ କଲୁ। ତ ଆଗଲି ଦିନରେ ମାନେ ସେଇ ଜାଗାରେ, ଯେଉଁ ଜାଗାରେ OPGC area ଭିତରେ ମାରଧରଟା ନାଇଁ ହେବା କଥା। ଆମର ଆଡ଼ୁ ରିକ୍ୱେଷ୍ଟ ଅଛି, ଯେନ୍ଟା ତ ଘଟିଯାଇଛି ଗୋଟେ ଯେ ଆଗାମୀ ଦିନରେ ଯେମିତିକି ଡ୍ରାଇଭର ମାନଙ୍କର ଗୋଟେ ଡର ନାଇଁ ଆସିବା କଥା ଯେ ଆମେ ସାମ୍ ଡେରେ ମାଡ଼ ଖାଇବୁ କି ପିଟିବେ କିଏ, ଏଇ ଜିନିଷଟା।
ଡ୍ରାଇଭର ମାନଙ୍କୁ ଭାଇ ମୋର ବି ରିକ୍ୱେଷ୍ଟ, ଆପଣମାନେ ବି ଟିକେ ମଦ ଫାଣ୍ଡି ନାଇଁ ପିଇକିରି ଭଲ ହିସାବରେ ଆସୁନ୍, ନିଜର ଜୀବନ ନିଜେ ବଚଉନ୍, ଆଉ ପାଞ୍ଚ ଲୋକର ବି ଜୀବନ ବଚବା। ତମେ କାମ ଧାମ ସାରିକିରି ସମସ୍ତେ ଇଏ କରୁଛନ୍, କିନ୍ତୁ ନିଜର ଟାଇମରେ ଭଲସେ ଚାଲୁନ୍, ଆରାମସେ ଚାଲୁନ୍, ଯେନ୍ତାକି ତମକୁ ବି ଅସୁବିଧା ନାଇଁ ହୁଏ କି ଆମକୁ ମାନଙ୍କୁ ବି ଅସୁବିଧା ନାଇଁ ହୁଏ, ଇନ ଲୋକାଲ ସର୍ବସାଧାରଣକୁ ବି ଅସୁବିଧା ନାଇଁ ହୁଏ।
ତ ଏଇ ଦାଦା ପାର୍କିଂର ଇଏ ତ ତମେ କାଣା କହିବ କୁହ ଦାଦା।
ଇଏ ବୁଝାବୁଝି କରସନ୍।
ହଁ, ଡ୍ରାଇଭର ମାନେ ଡ୍ରିଙ୍କ ଫିଙ୍କ ନାଇଁ କରୁନ୍, ଆଉ ଆସିକରି ଭଲସେ ଯାଉନ୍, ଆମକୁ ବି ସେମାନେ କମ୍ପ୍ରମାଇଜ କରୁନ୍, ଆମେ ଆମର ସାଙ୍ଗେ ମିଶିକି ରହୁନ୍, ଆମେ ତାଙ୍କ ସାଙ୍ଗେ ମିଶିକି ରହୁ।
କେନ୍ସି ଡ୍ରାଇଭର ପ୍ରୋବ୍ଲେମ ହେଲେ ବି ଟିକେ ସହଯୋଗ କରବ କି
ହଁ, ସହଯୋଗ କରୁଁ, ପୁରା ଫୁଲ ସହଯୋଗ କରମୁ ଆମେ।
ଠିକ ଅଛି, ଏନ୍ତା ଆଗାମୀ ଦିନ ନାଇଁ ହେବା?
ନାଇଁ ହୁଏ, ହଁ, ଏନ୍ତା ଆଗରୁ ଆଉ ଝଗଡ଼ା ଝୁଟି ନାଇଁ କରୁ ଆମେ।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।